ଜେଜ, ଜେଜ, କିରେ ଇଏ କଣ? ବୁଢା କଣ ଏପର୍ଯ୍ୟନ୍ତ ଶୋଇଛି? ରାତି ପାଇ ସକାଳ ହେଲାଣି, ଗାଈ ଆସିକି ଉଠୁ ଗଲାଣି, ବୁଢା ଏପର୍ଯ୍ୟନ୍ତ ଶୋଇଛି। ଜେଜ, ଜେଜ,
ହଁ।
ଜେଜ,
ହଁ।
ଆଉ ଉଠିଲ ନା ନାଇଁ?
ନାଇଁ, କାଲି ରାତିରେ କାହିଁ ଭଲ କି ନିଦ ହେଲାନି। ଏଇ ସକାଳୁ ସକାଳୁ ଟିକେ ନିଦ ହେଇଛି, ମୁଁ ଏଇନା ଶୋଇଛି। ମୁଁ ଏବେ ଉଠିବିନି, ଆଉ ଟିକେ ପରେ ଉଠିବି।
ରାତିରେ ନିଦ ହେଇନି ତାମାନେ? ନାଇଁ, ଜେଜ ଉଠ, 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 ଉଠ। କିଛି ଆଉ ଟିକେ ଫାଉ ଟିକେ ପରେ ନାହିଁ। ଉଠ, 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 ତମେ ଏବେ ଉଠ, ଉଠ, ଉଠ। ଜେଜ ଉଠ, ତମେ ଉଠ।
ଓ, ଏଟା ଟିକେ ଶୁଆଇ ଦବନି ଏ ପ୍ରଭୁ।
ଉଠ ତମେ ଆଗ ଉଠ, ତାପରେ ଶୋଇବ।
କଣ ହେଲା କଣ?
ଜେଜ, ତମକୁ ଗୋଟେ କଥା ପଚାରିବି, ତମେ ସତ କହିବ?
ହଁ, ପଚାରୁନୁ, କଣ ପଚାରିବା କଥା?
ନାଇଁ, ତମେ ସତ କହିବ କି ନାଇଁ କହିଲ?
ଆଉ ତୁ ପଚାରୁନୁ, ମୁଁ କହିବି।
ତମେ ଆଗ ମୋ ମୁଣ୍ଡ ଛୁଅଁ, ତାପରେ ମୋର ବିଶ୍ୱାସ।
ଓ, ହଉ ତ ମୁଣ୍ଡ ଛୁଇଁଲି, ଯା କଣ ପଚାରେ।
ଜେଜ, ତମକୁ ରାତି ଅଧରେ କିଏ ଫୋନ ଫାନ୍ କରୁନି ତ?
ନାଇଁ, ମତେ କିଏ ରାତି ଅଧରେ ଫୋନ କରିବ? କେହି ଫୋନ ଫାନ କରୁନାହାନ୍ତି।
ତମେ ସତ କହୁଛ?
ହଁ, ସତ କହୁଛି।
ସତ କହୁଛ ତ?
ଆବେ ସତ କହୁଛି ପରା।
ଆଚ୍ଛା, ତମ ଲୁଗାପଟା ଠିକ ଅଛି ତ? ମାନେ ତମେ ଲୁଗାପଟା ପିନ୍ଧିଛ ତ?
ହଁ, ଲୁଗାଟା ପିନ୍ଧିଛି। କାହିଁ କଣ, ମୁଁ କଣ ନଙ୍ଗଳା ହେଇକି ଶୋଇଥିଲି ନା କଣ?
ନାଇଁ, ତମେ ସତ କହୁଛ?
ଆବେ କହୁଛି ପରା, ଲୁଗାପଟା ପିନ୍ଧିଛି। ସତ କହୁଛୁ, ସତ କହୁଛୁ। କଣ ହେଇଛି କଣ?
ନାଇଁ, ତମେ ଇଏ ଉଠେଇଲ ଏଇଟା, ଉଠା, ଉଠା, ଦେଖିବା ତମ ଲୁଗାପଟା ଠିକ ଅଛି କି ନାଇଁ।
ଆଁ, ହେ ଭଗବାନ, ଏଟା କୋଉ ଘଡ଼ି ମୂଳରେ ଜନ୍ମ ହେଇଥିଲା କେଜାଣି, ସବୁ କଥା କହୁଛି, ପରୀକ୍ଷା କରି ଦେଖିବ। ହେଇ ଏଇଠି ଦେଖ, ଏଇଠି ଦେଖ, ଦେଖିଲୁ?
ଓହୋ, ରକ୍ଷା।
ଆବେ ହେ ବୈଶାଖ, ଆବେ କଣ ହେଇଛି କଣ?
ହଁ। ଜେଜ, ଏବେ କୁଆଡ଼େ ଭୁବନେଶ୍ୱରରେ ଡିଜିଟାଲ ସୁନ୍ଦରୀ ମାତିଲେଣି। ସିଏ ଲୋକଙ୍କୁ ଫୋନ କରିକି ତାଙ୍କ ଦେହରୁ ଲୁଗାପଟା ଖୋଲେଇ ଦଉଛନ୍ତି।
ଆବେ ହେ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଆବେ ଡିଜିଟାଲ ସୁନ୍ଦରୀ କଣ ବେ? ଆବେ ମୁଁ କନକ ସୁନ୍ଦରୀ ଶୁଣିଛି, କି ନହେଲେ ମୁଁ ଦିବ୍ୟ ସୁନ୍ଦରୀ ଶୁଣିଛି, କି ନହେଲେ ମୁଁ ଅତ୍ୟନ୍ତ ସୁନ୍ଦରୀ ଶୁଣିଛି, କିନ୍ତୁ ଏ ଡିଜିଟାଲ ସୁନ୍ଦରୀ ତ କଣ ମୁଁ ଶୁଣିନି। ଏ ଡିଜିଟାଲ ସୁନ୍ଦରୀ କଣ?
ଡିଜିଟାଲ ସୁନ୍ଦରୀ ମାନେ ହଉଛି ଯୋଉ ସୁନ୍ଦରୀ ମାନଙ୍କୁ ତମେ ଫୋନ ମାଧ୍ୟମରେ ଦେଖିବ, ତାଙ୍କୁ କୁହନ୍ତି ଡିଜିଟାଲ ସୁନ୍ଦରୀ।
ଆଉ ଏ ଫୋନରେ କେମିତି କଣ ଲୁଗାପଟା ଖୋଲେଇ ଦଉଛନ୍ତି?
ସିଏ ପ୍ରଥମେ ତମକୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବେ।
କୋଉଥିରେ?
ଫେସବୁକରେ।
ଫେସବୁକ୍ କଣ?
ଯୋଉଟା ଏଇ ମୋବାଇଲରେ ମୁଁ ବାରମ୍ବାର ଧରିକି କେଞ୍ଚେନି, ତମେ କୁହନି 24 ଘଣ୍ଟା ସେଇ ମୋବାଇଲଟାକୁ ଧରିକି ଖେଞ୍ଚୁଛୁ, ସେଇ ଗୋଟାକ। ସେଇଥିରେ ସେ ତମକୁ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବେ।
ଫ୍ରେଣ୍ଡ ରିକ୍ୱେଷ୍ଟ କଣ?
ତମେ ମୋ ସହିତ ସାଙ୍ଗ ହବାକୁ ଚାହୁଁଛ କି କହିକିରି ଗୋଟାଏ ଲେଖା ପଠାନ୍ତି, ତାକୁ କୁହାଯାଏ ଫ୍ରେଣ୍ଡ ରିକ୍ୱେଷ୍ଟ।
ତାପରେ?
ତାପରେ ତମେ ଯେମିତି ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟଟାକୁ ଆକ୍ସେପ୍ଟ କରିଦବ, ସେଇଠୁ ସେ ତମକୁ ତମ ଫୋନ ନମ୍ବର ମାଗିବ। ଯେମିତି ତମେ ତାକୁ ତମ ନମ୍ବରଟା ଦେଇଦବ, ତାପରେ ସେ କ'ଣ କରିବ ନା ତମକୁ ରାତି ଅଧରେ ଫୋନ କରିବ। ଫୋନ କରିକି ତମ ସହିତ ଖାଲି ମିଠା ମିଠା ଗପ ଗପିବ।
ଆବେ ରାତି ଅଧରେ ଫୋନ ବାଜିଲା ମାନେ ତ ମଣିଷର ନିଦ ଭାଙ୍ଗିଯିବ, ମଣିଷ ଖାଲି ଚିଡ଼ଚିଡ଼ି ହବ, ଆଉ କା ମିଠା ଗପ ଶୁଣିବ କୋଉଠୁ?
ନାଇଁ, ସିଏ ତମ ସହିତ ଫୋନରେ ଏମିତି ଗପ ଗପିବ ଯେ ତମ ମନ ଖାଲି ନାଚି ଉଠିବ, ଆଉ ଚିଡ଼ଚିଡ଼ି କଣ ଲାଗିବ?
କାହିଁ ସିଏ କଣ ରାତି ଅଧରେ ମୋ ସାଙ୍ଗରେ ଫୋନରେ କୃଷ୍ଣ ଜନ୍ମ କଥା ଗପ ଗପିବ ନା କଣ, ମୋ ମନ ଖାଲି ନାଚି ଉଠିବ?
କୃଷ୍ଣ ଜନ୍ମ କଥା ନୁହଁ, ସିଏ ତମ ସହିତ ରାସଲୀଳା କଥା ଗପିବ, ମାନେ ସେକ୍ସ ଚାଟ।
ଆବେ ଏ ସେ ଚାଟ କଣ ବେ? ଆବେ ମୁଁ ମାଉସୀ ମା ଛକ ପାତ୍ର ଚାଟ କଥା ଶୁଣିଛି, କି ନହେଲେ ବାପୁଜୀ ନଗର ପାପୁଡ଼ି ଚାଟ କଥା ଶୁଣିଛି, ହେଲେ ଏ ସେ ଚାଟ ପୁଣି କଣ?
ସେକ୍ସ ଚାଟ ହଉଛି ଦେହ ଶୀତେଇଲା ଭଳିଆ ଖାଲି ପ୍ରେମାଳୁଆ ପ୍ରେମାଳୁଆ ଗପ।
ତାପରେ?
ତାପରେ ତମେ ତା ସେକ୍ସ ଚାଟ ଉପରେ ଯଦି ଆଉ କିଛି ସେଇଭଳିଆ ସେକ୍ସ ଚାଟ କରିଦେଲ, ତାପରେ ତ ତମ ବେଳା ଖରାପ ପଡ଼ିଲା, ଆଉ କଣ।
କାହିଁ ତାପରେ ଏମିତି କଣ ହବ କି ବେଳା ଖରାପ ପଡ଼ିଯିବ?
ତାପରେ ବା ସେ ତମ ପାଖକୁ ଭିଡ଼ିଓ କଲିଂ କରିବ।
ଭିଡ଼ିଓ କଲିଂ କଣ?
ଭିଡ଼ିଓ କଲିଂ ମାନେ ତମେ ଯାହା ସହିତ ଫୋନରେ କଥା ହଉଛ, ତାକୁ ତମେ ନିଜ ଆଖିରେ ଫୋନରେ କଥା ହେବା ସହିତ ଦେଖିପାରିବ, ସେଇଟାକୁ କୁହାଯାଏ ଭିଡ଼ିଓ କଲିଂ।
ହଁ, ହଁ, ଆଚ୍ଛା, କାହିଁ ଦେଖିବା, ଇଏ ତୁ ଫୋନ କଲୁ, ଦେଖିବା ମୁଁ ତତେ ଏ ଫୋନରେ ଦେଖିପାରୁଛୁ କି ନାହିଁ।
ହଁ। ଏ ଫୋନ ନୁହଁ ମ, ଏଇଟା ଗୋଟେ ଫୋନ, ଆଦେହରେ ଭିଡ଼ିଓ କଲିଂ ତମେ ଦେଖିପାରିବ।
ଆଉ
ଏମିତି ଆଣ୍ଡ୍ରଏଡ ଫୋନ, ମାନେ ବଡ଼ ବଡ଼ ଫୋନ ଯେତିକ, ସେଇଥିରେ ତମେ ଦେଖିପାରିବ।
ଓହୋ, ଆଚ୍ଛା, ଏଥରେ ନୁହଁ।
ନା।
ଆଚ୍ଛା, ଆଚ୍ଛା ହଉ, ଏ ତାପରେ ବେଳ କେମିତି କ'ଣ ଖରାପ ପଡ଼ିବ?
ହଁ, ଶୁଣୁନ, ମୁଁ କହୁଛି ବେଳ କେମିତି ଖରାପ ପଡ଼ିବ। ସିଏ ସେପଟୁ ଭିଡ଼ିଓ କଲ୍ କରିବ, ଭିଡ଼ିଓ କଲ୍ କରୁଥିବ କରୁଥିବ, ହଠାତ୍ କିନା କ'ଣ କରିବ ନା, ଥିବ ଥିବ ଡ୍ରେସ୍ ପତ୍ର ସବୁ ଖୋଲିଦବ।
ସେଇଠୁ
ସେଇଠୁ ତମକୁ ବି ଡ୍ରେସ୍ ପତ୍ର ଖୋଲିବାକୁ କହିବ।
ମୁଁ କାହିଁ ଖୋଲିବି କି?
କାହିଁ ଖୋଲିବ କି? ସେ ତ ତମ ସହିତ ଏମିତି ଦେହ ଶୀତେଇଲା ଭଳିଆ କଥା ହେଇଥିବ ଯେ ତମେ ଖୋଲିବ ଖୋଲିବ ବୋଲି ବାଟ ପାଇବନି, ଆଉ କାହିଁକି ଖୋଲିବି କି?
ଆଚ୍ଛା ଧର ମୁଁ ଖୋଲିଦେଲି, ତାପରେ କ'ଣ ହବ?
ହଁ, ତାପରେ ତ କଥା ସଇଲା। ଆଉ ତାପରେ କଥା ସଇଲା।
ତାପରେ କ'ଣ କଥା ସଇଲା? କ'ଣ କହୁନୁ ତାପରେ କଥା ସଇଲା?
ତାପରେ ସେ କହିବ, ଦେଖିଲୁ ଦେ ମୋ ଫୁଙ୍ଗୁଳା ଦେହ ଦେଖିଲୁ, 10,000 ଟଙ୍କା ଦେ।
କ'ଣ ଦେଖିଲୁ ତ? ଆଉ ଟଙ୍କା ଗୁଡ଼ା ତ ଚନ୍ଦନପୁର ପାନ ହେଇଛି, ଖାଲି କିଏ କାହାକୁ ମାଗିଲା ମାନେ ଖାଲି କିଏ କାହାକୁ ଦେଇଦଉଛି। ଆଉ
ହଁ, ନ ଦେଇକି ଯିବ କୁଆଡ଼େ ବା? ନଦେଲେ ବାଟ ନାହିଁ।
କାହିଁ ଏମିତି କ'ଣ ହେଇଗଲା କି ନଦେଲେ ବାଟ ନାହିଁ?
ସେ ପା ତମକୁ କହିବ ଯେ ଯଦି ନଦବ ଟଙ୍କା ତାହେଲେ ଏ କଥା ତମ ଘରେ କହିଦେବି।
କୋଉ କଥା?
ତମେ ଫୋନରେ ମୋ ସହିତ ଦେହ ଶୀତେଇଲା ଭଳିଆ କଥା ହେଇଛ, ମୋ ଫୁଙ୍ଗୁଳା ଦେହ ଦେଖିଛ, ତମେ ନିଜେ ଫୁଙ୍ଗୁଳା ହେଇଛ, ଏଇ କଥା କହିଦେବି।
ଏବେ କହିଲେ ଏ କଥା କିଏ ବିଶ୍ୱାସ କରିବ? ମୁଁ ତା ସାଙ୍ଗରେ କ'ଣ କଥା ହେଲି କି ନ ହେଲି, ତା ଫୁଙ୍ଗୁଳା ଦେହ ଦେଖିଲି କି ନ ଦେଖିଲି, ମୁଁ ନିଜେ ଫୁଙ୍ଗୁଳା ମୁକୁଳା ହେଲି କି ନାହିଁ, ତାର କ'ଣ ପ୍ରମାଣ ଅଛି?
ସିଏ ପୁରା ତମ କଥାକୁ ରେକର୍ଡିଂ କରି ରଖିଦେଇଥବ।
ଆବେ ସିଏ ସିନା ମୋ କଥାକୁ ଇଏ ଫୋନରେ ରେକର୍ଡିଂ କରିବ ଯେ କାହାକୁ ନେଇକି ଶୁଣେଇଦେବ, କିନ୍ତୁ ମୁଁ ଫୁଙ୍ଗୁଳା ହେଇଛି କି ମୁକୁଳା ହେଇଛି ସେ କଥା ଯାଇ କେମିତି କାହାକୁ କହିବ?
ହଁ, ସିଏ ପୁରା ତମ ଲଙ୍ଗଳା ମୁକୁଳା ବେଳର ଗୋଟେ ସ୍କ୍ରିନସଟ୍ ଉଠେଇ ଦେଇଥବ।
ସେଇଟା ପୁଣି କ'ଣ?
ଧର ତମେ ଜଣଙ୍କ ସହିତ ଭିଡ଼ିଓ କଲ୍ରେ କଥା ହଉଛ, ସେଇ କଥା ହେବା ଭିତରେ ସିଏ ତମର ଗୋଟେ ଫଟୋ ଉଠେଇ ଦେଇପାରିବ।
ହଁ,
ହେଇ ଦେଖ, ହେଇ ଏମିତି, ହେଇ ଏମିତି, ଏଇଟାକୁ କହନ୍ତି ସ୍କ୍ରିନସଟ୍।
କେମିତି?
ଆଉ ଠିକ୍ ସେମିତି ତମେ ଯେତେବେଳେ ତା ସହିତ ଲଙ୍ଗଳା ମୁକୁଳା ହେଇ କଥା ହଉଥିବ, ସେ ତମର ଗୋଟେ ଫଟୋ ଉଠେଇଦବ। ବାସ୍, ସେଇ ଫଟୋଟାକୁ ତମ ଘରେ ଦେଖେଇଦବ ବୋଲି କହିବ। ତାପରେ ତ ତମେ ବାଧ୍ୟ, ଆଉ କ'ଣ?
ହଁ, ସେମିତି ହେଲେ ମୁଁ ଥାନାରେ ଯାଇକି କହିଦେବି ପୁଲିସକି।
ପୁଲିସ କ'ଣ କହିବ ଯାଇକି? କହିବ ଯେ ଆଜ୍ଞା ଦେଖନ୍ତୁ, ଜଣଙ୍କ ସହିତ ମୁଁ ଲଙ୍ଗଳା ମୁକୁଳା ହେଇ କଥା ହଉଥିଲି, ସେ ମୋତେ ଏବେ ପଇସା ମାଗୁଛି, ଏହା କହିବ।
ନା ମ, ସେ କଥା କ'ଣ କହିବ, ଏଗୁଡ଼ା ଲାଜକୁଳା କଥା ଗୁଡ଼ା।
ସେଇ ଲାଜ ପାଇଁ କେହି ପୋଲିସରେ କହିପାରୁନାହାନ୍ତି, ଆଉ ଇଏ ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଝଡ଼ଉଛନ୍ତି।
ଆଚ୍ଛା ତୁ ଏ କଥା ମତେ କାହିଁକି ପଚାରୁଛୁ? ମୁଁ ଯଦି ତତେ ଏ କଥା ପଚାରେ?
ସେ କ'ଣ ଆମ ଭଳିଆ ଟୋକାଙ୍କୁ ଫୋନ କରୁଛନ୍ତି କି? ସେ ତମରି ଭଳିଆ ମଧ୍ୟବୟସ୍କ ଲୋକଙ୍କୁ ଫୋନ କରୁଛନ୍ତି, ମାନେ ଯିଏ ଘରର ମୁରବୀ ତାଙ୍କୁ ଫୋନ କରୁଛନ୍ତି।
ଶଳା କ'ଣ କରିବ କର। ଏ ସେପଟେ କରୋନା ମାତିଲା ବେଳକୁ ଏପଟେ ଡେଙ୍ଗୁ ମାତିଲାଣି, ଏପଟେ ଡେଙ୍ଗୁ ମାତିଲା ବେଳକୁ ଇଏ ପୁଣି କହିଲାଣି କ'ଣ ଗୋଟା କ'ଣ ଡିଜିଟାଲ ସୁନ୍ଦରୀ ମାତିଲେଣି। ଏ ସଂସାରରେ ଚଳିବ କେମିତି କେଜାଣି ମଣିଷ? ହଁ, ଏ କଥାରେ କହିଲା ଭଳିଆ ଇଏ ହାତେ ମାପି ମଣିଷ ଚାଖାନେ ଚାଲୁଥିଲା, କିନ୍ତୁ ଏବେ ଯାହା ଜଣା ପଡ଼ିଲାଣି ହାତେ ମାପିକି ଆଉ ଜମା ଚାଲିବନି, ଗୋଟେ ଜାଗାରେ ବସିବ ଆଉ କ'ଣ। ଏଇ ବୈଶାଖ, ଗୋଟେ କାମ କଲୁ, ଏ ଶଳା ଫୋନ୍ଟାକୁ ନେଇଗଲୁ।
ଆଁ, କ'ଣ?
ଏଇଟା ରହିଲେ ସିନା କିଏ ମୋ ପାଖକୁ ଫୋନ୍ କରିବ, ମୁଁ କାହା ସହିତ କଥା ହେଲେ କିଏ ମୋ ନଙ୍ଗଳା ମୁଙ୍ଗଳା ଫଟୋ ଉଠେଇବ। ମୂଳରୁ ତ ବାଉଁଶ ନଥିବ, କଣା ଆସିବ କୋଉଠୁ ନା ବଇଁଶୀ ବାଜିବ କୁଆଡ଼ୁ?